ଗ୍ରାମ ପଞ୍ଚାୟତର ଧନଘାଟି ଗାଁ ମହେନ୍ଦ୍ର ମେହେର, 55 ବର୍ଷ, ତାକୁ ଜାନୁଆରୀ 25 ତାରିଖ ଦିନ ଯୋଉ ଟୋକନ୍ ମିଳିଥିଲା 56 କୁଇଣ୍ଟାଲ ଧାନ ବିକିବା ପାଇଁ, ସେ ବିଗତ 15 ଦିନ ହେଲା ମଣ୍ଡିକୁ ଆସି ବୁଝୁଥିଲା, କେବେ ଧାନ ଆଣିବି, କେବେ ଧାନ ଆଣିବି, କେବେ ମୋର ଧାନ ଆଣିବି, ନେବି।
ପ୍ରଶାନ୍ତ ଭାଇ। ପାଇଲ କି? ହଁ। ପାଇଲ କି?
ଗତ ବୁଧବାର ଦିନ ଧାନ ମଣ୍ଡିକୁ ଧରି ଆସିଲା, କିନ୍ତୁ ଗୁରୁବାର ଦିନ ଯୋଉ ଦୁଇଟି ମାତ୍ର ମିଲର୍ସ ଆସିଲେ, ତାର ଧାନ ନେଲେ ନାହିଁ, ତାର ବିକ୍ରି କରିପାରିଲା ନାହିଁ। ତ ତାର ବିଭିନ୍ନ ପ୍ରକାର ଋଣ କରିଥିଲା, ସେଥିରେ ଧାନ ତାର ବିକ୍ରି ହେଲା ନାହିଁ। ତାର ଅବସ୍ଥା ମୁଣ୍ଡ ସେଥିରେ ତାର ଶରୀର ପ୍ରତି ଆଘାତ ଆସିଛି ଏବଂ ଧାନ ବିକ୍ରି ଟୋକନ୍ ଲ୍ୟାପ୍ସ ହେଇଯିବା କାରଣରୁ ସେ ଚିନ୍ତାରେ ଗ୍ରସ୍ତ ହେଇକରି ଆଜି ମୃତ୍ୟୁ ହେଇଛି। ଏଭଳି ଟୋକନ୍ ସେ ଜାଗାରେ ବହୁତ ଲୋକର ଲ୍ୟାପ୍ସ ହେଉଛି। ଆଜି ଓଡ଼ିଶାରେ ଯୋଉ ଟୋକନ୍ ବ୍ୟବସ୍ଥା କରି ଚାଷୀ ଆତ୍ମହତ୍ୟାକୁ ସରକାର ନିଜେ ପ୍ରୋତ୍ସାହନ କରୁଛନ୍ତି। ଆଜି ଟୋକନ୍ ବ୍ୟବସ୍ଥା କରି ଟୋକନ୍ ଦଉଛନ୍ତି, ଧାନ ଯେଭଳି ଭାବରେ ବିକ୍ରି ହେଇପାରୁନି, ଚାଷୀ ଆଜି ମାନେ ତାର ଖରାପ ଅବସ୍ଥା ପଡ଼ିକରି ବାଧ୍ୟ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ତାର ମୃତ୍ୟୁ ହେଉଛି। ନିଶ୍ଚିତ ଭାବରେ ଆମେ ଆଜି ଯୋଉ ଇଏକୁ ପ୍ରଶ୍ନକାଳକୁ ବନ୍ଦ କରି ଚାଷୀମାନଙ୍କ ବିଷୟରେ ନିଶ୍ଚିତ ଆଲୋଚନା ହେବା କଥା ଏବଂ ଯୋଉ ଟୋକନ୍ ବ୍ୟବସ୍ଥା ଆମେ ବାରମ୍ବାର ଦାବି କରୁଛୁ, ଟୋକନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯୋଉ DLPC ଜିଲ୍ଲା ସ୍ତରରେ ଯୋଉ ଥିଲା କ୍ଷମତା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିକୁ ସେ କ୍ଷମତା ଦିଆଯାଉ, ଯେଉଁଥିରେ କି ଚାଷୀମାନେ ତାଙ୍କ ଧାନକୁ ଠିକ ସମୟରେ ବିକ୍ରି କରିପାରିବେ।
ଆହୁରି ଭାଇ, ଏଇ ପ୍ରଶ୍ନକାଳ ବାତିଲ କରିବା ଗୋଟେ ନିହାତି ଦରକାର।
ନାଉରୀ
ପ୍ରଶ୍ନକାଳରେ ମଧ୍ୟ ଆପଣମାନଙ୍କ କଥା ଆଲୋଚନା ହେଇପାରିବ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଜରିଆରେ ମଧ୍ୟ ଆଲୋଚନା ହେଇପାରିବ।
ଲାଇଭଟା କନେକ୍ଟ କରୁନ।
ନିଶ୍ଚିତ ନାଇଁ, କଥା ହଉଛି ଆଜ୍ଞା, ଚାଷୀ ଆଜି ସରକାର ଯଦି ସବୁଥିରେ କହୁଛନ୍ତି ଆମେ ଏକ ନମ୍ବର, ମୁଖ୍ୟମନ୍ତ୍ରୀ କହିବେ ଆମେ ଏକ ନମ୍ବର, ସବୁ କ୍ଷେତ୍ରରେ ଏକ ନମ୍ବର, କିନ୍ତୁ ଆଜି ଚାଷୀ ତା ଧାନ ବିକ୍ରି କରିପାରିବନି।
ବାଇଟଟାକୁ ଆଉଥରେ ପ୍ଲେ କରିବ, ବୁଝିଲ? ଏଇଟା ନାଉରୀ ନାୟକ ନାଁରେ, ନାଉରୀ ନାୟକ।
କଣ କୋଉ କଥା? ଚାଷୀ ଧାନ କାହା ପାଇଁ? ଏ ସରକାର ଯୋଉ ସିଷ୍ଟମ ପାଇଁ ଧାନ ବିକ୍ରି ପାରୁନି।
ଭଏସ।
ଗୋଟେ ଜୀବନ, ସରକାର ସବୁବେଳେ ଗୋଟେ ଜୀବନ
ହାଉସଟା ଚାଲିଲେ ସିନା ଆଲୋଚନା ହବ।
ହଁ।
ମୂଲ୍ୟବାନ, କିନ୍ତୁ ଚାଷୀର ଜୀବନଟା ଗୋଟେ ମୂଲ୍ୟବାନ ନୁହେଁ। ଚାଷୀ ଜୀବନ ପାଇଁ ସରକାର ଚିନ୍ତା ନାହିଁ। ତ ଇଏ ଯୋଉ ତାଙ୍କର ଭୁଲ ନୀତି ପାଇଁ ଆଜି ଗୋଟେ ଜୀବନ ହରେଇଲା।
ହଉ।
ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ।